ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କର କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ଦୁର୍ନୀତି। ସମସ୍ତ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୁର୍ନୀତି କରୁଛି ତା ଉପରେ କଡ଼ା ନଜର ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଇଏ କଡ଼ା ନିର୍ଦ୍ଦେଶ ଆସିଛି। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ଦୁର୍ନୀତି। ସମସ୍ତ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ଯିଏ ବି ଦୁର୍ନୀତି କରୁଛି ତା ଉପରେ କଡ଼ା ନଜର ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ୟା ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ସେ ଯୋଉ ନିର୍ଦ୍ଦେଶନାମା ବା ଯେଉଁ ଚିଠି ଜାରି କରାଯାଇଛି ସମସ୍ତ ବିଭାଗକୁ, ଜିଲ୍ଲାପାଳମାନଙ୍କୁ, ଆରଡିସିଙ୍କୁ ଯେ ଯଦି ଆପଣଙ୍କ ବିଭାଗରେ କେହି ଦୁର୍ନୀତି କରୁଛନ୍ତି ତାହେଲେ ତାଙ୍କ ଉପରେ କଡ଼ା ନଜର ରଖନ୍ତୁ, ତାଙ୍କୁ ଧରନ୍ତୁ। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ହିଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ, କର୍ମଚାରୀଙ୍କୁ ଧରନ୍ତୁ। ଇଏ ନିର୍ଦ୍ଦେଶ ଆସିଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପକ୍ଷରୁ। ଏ ଯେଉଁ ଏକ୍ସକ୍ଲୁସିଭ ଚିଠି ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ନିର୍ଦ୍ଦେଶନାମା ଏବଂ ଯେଉଁ ଚିଠି ଆଜି କରାଯାଇଛି ସମସ୍ତ ବିଭାଗ, ଜିଲ୍ଲାପାଳ ଓ ଆରଡିସିଙ୍କୁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢୁଛି ଯେ ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ସରକାର ଆପଣାଇଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନେକ ସମୟରେ କହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ କେମିତି ଭିଜିଲାନ୍ସ ଧରପଗଡ଼ ହେଉଛି, ସେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଭିନ୍ନ ବିଭାଗର କେମିତି ଧରା ହେଉଛନ୍ତି, କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଠାବ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଉଛି ଏବଂ ଏହାରି ଭିତରେ ମୁଖ୍ୟ ଶାସନ ସଚିବଙ୍କର ଇଏ କଡ଼ା ନିର୍ଦ୍ଦେଶ ଆସୁଛି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କର ଇଏ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ।
ସୁପ୍ରିୟା, ଦେଖନ୍ତୁ ଯେ ବିଭାଗରେ ଯେଉଁ ଦୁର୍ନୀତି ହେଉଛି, ଏଥିପାଇଁ ବାବୁମାନଙ୍କୁ, ସରକାରୀ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର। ଯେଉଁ ଏକ୍ସକ୍ଲୁସିଭ ଚିଠିଟି ଦେଖୁଛନ୍ତି ଯେ ମୁଖ୍ୟ ଶାସନ ସଚିବ ସବୁ ବିଭାଗ, ସବୁ ଜିଲ୍ଲାପାଳ, ସବୁ ଆରଡିସିଙ୍କୁ ଚିଠି ଲେଖିଛନ୍ତି ଏବଂ ଦୁର୍ନୀତି ସଂକ୍ରାନ୍ତରେ କଡ଼ା ଆଭିମୁଖ୍ୟ ରଖିଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରୁଥିଲେ ଏବଂ ବୈଠକରେ ଦୁର୍ନୀତିକୁ ରୋକିବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍, ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ତାର 1 ନମ୍ବର ପଏଣ୍ଟ ହେଉଛି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ଯେ ଆପଣ ଦୁର୍ନୀତି ବ୍ୟକ୍ତିବିଶେଷକୁ ଦେଖନ୍ତୁ, ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ। ଏ କଥା ରୋକଠୋକ ଭାବେ ଶୁଣାଇଛନ୍ତି ମୁଖ୍ୟ ଶାସନ ସଚିବ। ଭିଜିଲାନ୍ସ ପଶିବା ପୂର୍ବରୁ ଆପଣମାନେ ଧରନ୍ତୁ ଯେ ଆପଣଙ୍କ ବିଭାଗରେ କିଏ ଦୁର୍ନୀତି କରୁଛନ୍ତି, କିଏ ଟଙ୍କା କାରବାର କରୁଛନ୍ତି, କିଏ ଲାଞ୍ଚ ନେଉଛନ୍ତି। ଏ କଥା ରୋକଠୋକ ଭାବେ ଶୁଣାଇଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ବିଭାଗର ଅଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀ ରହିବେ, ସେମାନେ ବିଭାଗର ଅଧିକାରୀଙ୍କ ଉପରେ ତୀକ୍ଷ୍ଣ ଆଉ କଡ଼ା ନଜର ରଖିବା ପାଇଁ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଯେ ଭିଜିଲାନ୍ସ କେଉଁଭଳି ଭାବରେ ବ୍ଲକ ଠାରୁ ଆରମ୍ଭ କରି ବଡ଼ ବଡ଼ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଧରୁଛି। କାହା ଘରୁ ଟଙ୍କା ବାହାରୁଛି, କାହା ଘରୁ ସୁନା ବାହାରୁଛି, କାହା ଘରୁ ମଧ୍ୟ ଜମି ମଧ୍ୟ ଜବତ ହେଉଛି, ମଧ୍ୟ ଠାବ ହେଉଛି। ତେଣୁ ଏହାକୁ ରୋକିବା ପାଇଁ, ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଜିରୋ ଟଲେରାନ୍ସର ନୀତି କଥା, ଯେଉଁ କଥା ମୋହନ ମାଝୀ ଲଗାତାର ଭାବେ କହୁଛନ୍ତି, ତାହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ସଂକ୍ରାନ୍ତରେ କଠୋର ଆଭିମୁଖ୍ୟ ରାଜ୍ୟ ସରକାର ପୋଷଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ସେଇ ଅଧିକାରୀକୁ ଧରନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଏ କଥା ମୁଖ୍ୟ ଶାସନ ସଚିବ କହିଛନ୍ତି। କାରଣ ଆରଡିସିକୁ ଚିଠି ଲେଖିଛନ୍ତି, ସବୁ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଛନ୍ତି, ତା ସହିତ ଆପଣ ଦେଖିବେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ଏଇ ଚିଠିରେ କୁହାଯାଇଛି ଯେ ଯେହେତୁ ଡିପାର୍ଟମେଣ୍ଟ ଅନେକ ସ୍ୱଚ୍ଛତା ଆଣିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ଆପଣ ଦେଖିବେ ଇ ଟେଣ୍ଡର ବ୍ୟବସ୍ଥାକୁ, ଟେଣ୍ଡରକୁ ସ୍ୱଚ୍ଛତା ଆଣିବା ପାଇଁ ଇ ଟେଣ୍ଡର ବ୍ୟବସ୍ଥା କରାଗଲା। ଯେଉଁମାନେ ଯୋଗ୍ୟ, ଯେଉଁମାନେ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ସେଇମାନଙ୍କୁ ମିଳିବ। ଇଏ ଆପଣ ଦେଖିଥିବେ ପାସବୁକ୍, ଯେଉଁ କାମ କ'ଣ କ'ଣ ହେଉଛି, କାମର କେତେ ଟଙ୍କା ବ୍ୟୟ ବରାଦ ହେଉଛି, କିଏ କିଏ କାମ କରୁଛନ୍ତି। ତେଣୁ ଇ ପାସବୁକ୍ ବ୍ୟବସ୍ଥାରେ ଏଗୁଡ଼ିକୁ ମଧ୍ୟ ରଖାଯାଉଛି। ଏବଂ ଆପଣ ଦେଖିବେ ତା ସହିତ ଡିବିଟି, ବିଭିନ୍ନ ଯେଉଁ ସରକାରୀ ଯୋଜନା ରହିଛି, ଡିବିଟି ମାଧ୍ୟମରେ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ଦିଆହେଉଛି, ଆପଣ ଦେଖୁଥିବେ ହିତାଧିକାରୀଙ୍କୁ। ତେଣୁ ସ୍ୱଚ୍ଛତା ଆଣିବା ପାଇଁ ଏଗୁଡ଼ିକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଏବେ ମୁଖ୍ୟ ଶାସନ ସଚିବ, କାରଣ ମୋହନ ମାଝୀ ଯେବେଠୁ କ୍ଷମତାକୁ ଆସିଲେଣି ଅଧିକାଂଶ ସମୟରେ କହୁଛନ୍ତି ଯେ ଦୁର୍ନୀତିକୁ କେବେ ବରଦାସ୍ତ କରାଯିବନି, ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି ଦୁର୍ନୀତିର ଛାଟ ସେମାନଙ୍କ ଉପରେ ବାଜିବ, କେହି ବି ବର୍ତ୍ତିବେନି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି କଠୋର ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଏହାକୁ କେମିତି ସେକ୍ରେଟେରିଏଟ୍ ଠାରୁ ଆରମ୍ଭ କରି ତୃଣମୂଳ ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ, ଆଉ ତାର ଦାୟିତ୍ୱ ନେଇଛନ୍ତି ଖୋଦ୍ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଥିପାଇଁ ଚିଠି ଲେଖିଛନ୍ତି, ଅଧିକାରୀକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ କୁହାଯାଇଛି ଗୋଟେ ବିଭାଗରେ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି କେମିତି ଆସିବ। ସରକାରଙ୍କର ଯେଉଁ ଗୋଟିଏ ବଡ଼ ୟୁଏସ୍ପି ଆପଣ ଦେଖିବେ ଯେ ଆମେ ସ୍ୱଚ୍ଛତାର ସହିତ ଆଗକୁ ବଢ଼ୁଛୁ ସରକାର, ତେଣୁ ସ୍ୱଚ୍ଛତା କେମିତି ରହିପାରିବ, କେହି ବି ଦୁର୍ନୀତି କରିବେନି, ସବୁ ଦୁର୍ନୀତି କେମିତି ଦୂରୀକରଣ କରାଯିବ, ତା ଉପରେ।
ଏବଂ ଏ ନିର୍ଦ୍ଦେଶନାମା ପରେ ବା ଇଏ କଡ଼ା ଆଭିମୁଖ୍ୟ ପରେ ମୁଖ୍ୟ ଶାସନ ସଚିବଙ୍କର ଜ୍ୟୋତିପ୍ରକାଶ, ଆଶା କରାଯାଇପାରେ ଯେ ବିଭିନ୍ନ ବିଭାଗରେ ଯେଉଁଠି ଦୁର୍ନୀତି ହେଉଛି, ଚେର ଲମ୍ବିଛି, ସେଠି ଯେଉଁ ବଡ଼ ବାବୁମାନେ ରହିଛନ୍ତି ସେମାନେ ଅନ୍ତତଃ ପକ୍ଷେ ଚେତିବେ ଏବଂ ସେମାନଙ୍କ ଭିତରେ ଗୋଟେ ଡର ରହିବ ଏବଂ ସେମାନେ ବି ଏ କଥାକୁ ମାନିବେ ଏବଂ ଦୁର୍ନୀତିକୁ ରୋକିବାକୁ ସେମାନେ ଚେଷ୍ଟା କରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।